ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅଗଷ୍ଟ ମାସ 14 ତାରିଖ ଶନିବାର। ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ଆପଣମାନଙ୍କୁ ବହୁତ ହି ମଜା ଆସିଯିବ, କାରଣ ଦେଶ ବିଦେଶରେ ଆଜି ମଧ୍ୟ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ତା ସହିତ ଆମ ରାଜ୍ୟ ସରକାର 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେବା ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଆଉ ଆଜି +2 କଳା ଆଉ ବାଣିଜ୍ୟର ଫଳାଫଳ ମଧ୍ୟ ବାହାରିବା ପାଇଁ ଯାଉଛି। ତେବେ ଏମିତି ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ସବୁଦିନ ପରି ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜଗତସିଂହପୁରରେ 215 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ଜଗତସିଂହପୁର ହେଉଛି ଓଡ଼ିଶାର ବିକାଶର ମୁଖ୍ୟଦ୍ୱାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଜଗତସିଂହପୁର ଜିଲ୍ଲାରେ 215 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବା ଅବସରରେ ଏହା କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜଗତସିଂହପୁର ଜିଲ୍ଲା ହେଉଛି ଓଡ଼ିଶାର ଏକ ଆଗୁଆ ଜିଲ୍ଲା। ଶିଳ୍ପ, କୃଷି ସବୁଥିରେ ଜଗତସିଂହପୁର ଜିଲ୍ଲାର ସୁନାମ ରହିଛି। ତେବେ ଜଗତସିଂହପୁର ଜିଲ୍ଲାରୁ ହିଁ ବିଜୁବାବୁ ଓଡ଼ିଶାର ବିକାଶ ଯାତ୍ରାର ଆରମ୍ଭ କରିଥିଲେ। ତେବେ ପାରାଦୀପ ବନ୍ଦର ଆଜି ଦେଶର ମୁଖ୍ୟ ବନ୍ଦରମାନଙ୍କ ମଧ୍ୟରେ ସ୍ଥାନ ପାଇଛି। ଶିଳ୍ପ ନଗରୀ ଭାବରେ ମଧ୍ୟ ପାରାଦୀପର ଏବେ ଗୁରୁତ୍ୱ ବଢ଼ିଛି। ସେପ୍ଟେମ୍ବର 6ରୁ 18 ତାରିଖ ମଧ୍ୟରେ ଓଜେଇ ପରୀକ୍ଷା ବିଜ୍ଞପ୍ତି ଜାରି କରାଗଲା। ତେବେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ଆସନ୍ତା ସେପ୍ଟେମ୍ବର 6 ତାରିଖ ଠାରୁ ଆରମ୍ଭ ହେବ। ଏହି ପରୀକ୍ଷା ସେପ୍ଟେମ୍ବର 18 ତାରିଖ ଯାଏଁ ଜାରି ରହିବ ବୋଲି ଓଜେଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ ସମସ୍ତ ବିଷୟରେ ପରୀକ୍ଷା ହେବ। ସେପ୍ଟେମ୍ବର 6ରୁ 18 ତାରିଖ ମଧ୍ୟରେ ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ ସିଫ୍ଟରେ ପରୀକ୍ଷା ହେବ। କିନ୍ତୁ ମଝିରେ ଗଣେଶ ପୂଜା ଏବଂ ନିଟ୍ ପରୀକ୍ଷା ପାଇଁ ଓଜେଇ ପରୀକ୍ଷା ହେବ ନାହିଁ। ତେବେ କେଉଁ ଦିନ କେଉଁ ପରୀକ୍ଷା ହେବ, ଓଜେଇର ୱେବସାଇଟ୍ରେ ଡିଟେଲ୍ସ ଦିଆଯାଇଛି। ଡେଲ୍ଟା ଭାରିଏଣ୍ଟ ସଂକ୍ରମଣକୁ ଦୃଷ୍ଟିରେ ରଖି ଚୀନ ଅଧିକାରୀ ଲୋକଙ୍କୁ ଘରେ ବନ୍ଦୀ କରି ରଖୁଛନ୍ତି। ତେବେ ଚୀନରେ କୋଭିଡ-19 ଡେଲ୍ଟା ଭାରିଏଣ୍ଟର ହଠାତ୍ ବୃଦ୍ଧି ହେତୁ ଚୀନ ସରକାରଙ୍କର ଚିନ୍ତା ଏବେ ବଢ଼ିଯାଇଛି। ଏହା ପରଠାରୁ ସରକାର ଏବେ ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଛନ୍ତି। ଚୀନ ଅଧିକାରୀ ଲୋକଙ୍କୁ ସେମାନଙ୍କ ଘରେ ବନ୍ଦ କରି ରଖୁଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଏମିତି ଅନେକ ଘଟଣାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ଦେଖିବାକୁ ମିଳୁଛି ଚୀନ ଅଧିକାରୀ ଘର ସାମ୍ନାରେ ଲୁହା ବାଡ଼ି ଲଗାଇ ଲୋକଙ୍କୁ ବନ୍ଦୀ କରି ରଖୁଛନ୍ତି। ଆମେରିକାରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ଲୋକଙ୍କୁ ଦିଆଯିବ ଏଣିକି ବୁଷ୍ଟର ଡୋଜ୍। ତେବେ ଆମେରିକାରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ପୂର୍ବରୁ କରୋନା ଟିକାର କେବଳ ଦୁଇଟି ଡୋଜ୍ ନିଆଯିବା ପାଇଁ କୁହାଯାଇଥିବା ବେଳେ ଏବେ ବୁଷ୍ଟର ଡୋଜ୍କୁ ମିଳିଛି ଅନୁମତି। ଫାଇଜର ଓ ମଡର୍ଣ୍ଣା ଟିକାର ବୁଷ୍ଟର ଡୋଜ୍ ନେଇପାରିବେ ଲୋକେ। ଏନେଇ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ବା ଏଫ୍ଡିଏ ଫାଇଜର ଓ ମଡର୍ଣ୍ଣାକୁ ଅନୁମତି ଦେଇଛି। ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା, ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ। ତେବେ ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏଣିକି ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ କୃଷି ପରେ ହସ୍ତତନ୍ତ ହିଁ ଗ୍ରାମାଞ୍ଚଳରେ ସର୍ବାଧିକ ଲୋକଙ୍କୁ ନିଯୁକ୍ତି ଯୋଗାଇଥାଏ। 3000 ବୁଣାକାର ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଅଧୀନରେ ପ୍ରାଥମିକତା ଭିତ୍ତିରେ ହାଉସ୍ କମ୍ ୱାର୍କ ସେଡ୍ ଯୋଗାଇ ଦିଆଯିବ। ଆଉ ତା ସହିତ ବିନା ସୁଧରେ 50,000 ଟଙ୍କା ଋଣ ମଧ୍ୟ ଯୋଗାଇ ଦିଆଯିବ। ଆଉ ତା ସହିତ ମଧ୍ୟ ବୁଣାକାରଙ୍କ ଆଖି ଉପରେ ଯେପରି ବିଶେଷ ଚାପ ନ ପଡ଼ିବ ଏବଂ ସେମାନେ ଦୀର୍ଘ ସମୟ କାମ କରିପାରିବେ, ସେଥିପାଇଁ ସେମାନଙ୍କୁ ଏହି ଯୋଜନାରେ ବିଜୁଳି ଆଲୁଅ ଓ ବିଜୁଳି ପଙ୍ଖା ମଧ୍ୟ ଯୋଗାଇ ଦିଆଯିବ। ସେହିପରି ସମସ୍ତ ଯୋଗ୍ୟ ବୁଣାକାର ପରିବାରକୁ ଅଗ୍ରାଧିକାର ଭିତ୍ତିରେ ବାସଗୃହ ମଧ୍ୟ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଆଣିଲେ ଯାନବାହନ ସ୍କ୍ରାପେଜ୍ ନୀତି, ଏଣିକି ରାସ୍ତାରେ ଗଡ଼ିବନି ଆଉ ପୁରୁଣା ଓ ପ୍ରଦୂଷଣକାରୀ ଗାଡ଼ି। ତେବେ ଦେଶରେ ଯାନବାହନ ସ୍କ୍ରାପେଜ୍ ନୀତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ପ୍ରଚଳନ କରିଛନ୍ତି। ଏହାଦ୍ୱାରା ଅଯୋଗ୍ୟ ହୋଇ ପଡ଼ିଥିବା ଏବଂ ପ୍ରଦୂଷଣକାରୀ ଯାନବାହନଗୁଡ଼ିକୁ ରାସ୍ତାରୁ ପର୍ଯ୍ୟାୟକ୍ରମେ ହଟେଇ ଦିଆଯାଇ ତାହାକୁ ପରିବେଶ ଉପଯୋଗୀ ପଦ୍ଧତିରେ ଭାଙ୍ଗି ଦିଆଯିବ। ତେବେ ଗୁଜରାଟରେ ଆୟୋଜିତ ନିବେଶକ ସମ୍ମିଳନୀକୁ ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଏହି ବଡ଼ ଘୋଷଣା କରିଛନ୍ତି। ଟ୍ୱିଟର ଇଣ୍ଡିଆର ମୁଖ୍ୟ ପଦରୁ ହଟିଲେ ମନୀଷ ମାହେଶ୍ୱରୀ, ଆମେରିକାରେ ମିଳିଲା ନୂଆ ଦାୟିତ୍ୱ। ତେବେ ଉତ୍ତରପ୍ରଦେଶ ଗାଜିଆବାଦ ଭାଇରାଲ ଭିଡ଼ିଓକୁ ନେଇ ଟ୍ୱିଟରର ଭାରତ ମୁଖ୍ୟ ମନୀଷ ମାହେଶ୍ୱରୀ ଓ ୟୁପି ପୋଲିସ ମଧ୍ୟରେ ଚାଲିଥିବା ଆଇନଗତ ଛକାପଞ୍ଜା ଭିତରେ ଟ୍ୱିଟର ବଡ଼ ନିଷ୍ପତ୍ତି ନେଇଛି। ମନୀଷଙ୍କୁ ଭାରତର କମ୍ପାନୀ ମୁଖ୍ୟ ପଦରୁ ହଟେଇ ଦେଇଛି ଏବେ ଟ୍ୱିଟର। ଏଥିସହିତ ତାଙ୍କୁ ଆମେରିକାରେ ଏକ ନୂଆ ପଦରେ ନିଯୁକ୍ତ ଦେବାକୁ କମ୍ପାନୀର ଏକ ବରିଷ୍ଠ କର୍ମଚାରୀ ମଧ୍ୟ ସୂଚନା ଦେଇଛନ୍ତି।
ଆଜି ପ୍ରକାଶ ପାଇବ ଯୁକ୍ତ 2 ଓ ଧନ୍ଦାମୂଳକ ପରୀକ୍ଷା ଫଳ। ତେବେ ଅପେକ୍ଷା କରିଛନ୍ତି 2,21,000 ଛାତ୍ରଛାତ୍ରୀ। ତେବେ ଆଜି ପ୍ରକାଶ ପାଇବ ଯୁକ୍ତ 2 ଓ ଧନ୍ଦାମୂଳକ ପରୀକ୍ଷା ଫଳାଫଳ। 2,21,000 ଛାତ୍ରଛାତ୍ରୀଙ୍କର ଫଳ ଆଜି ପ୍ରକାଶ ପାଇବ। ଏହା ସହିତ ଧନ୍ଦାମୂଳରେ 6000ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। ତେବେ ଆଜି କେତେବେଳେ କ'ଣ ଫଳ ପ୍ରକାଶ ପାଇବ, ସେ ନେଇ କିଛି ନିର୍ଦ୍ଦିଷ୍ଟ ସମୟ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅଧା ରହିଗଲା ଆକାଶରେ ଉଡ଼ିବାର ସ୍ୱପ୍ନ। ନିଜେ ହେଲିକପ୍ଟର ତିଆରି କରି କରୁଥିଲେ ପରୀକ୍ଷା। ଆକାଶରେ ଉଡ଼ିବା ପୂର୍ବରୁ ହେଲିକପ୍ଟର ପଙ୍ଖା ଖସି ଚାଲିଗଲା ଯୁବ ଇଞ୍ଜିନିୟରଙ୍କ ଜୀବନ। ବୟସ ମାତ୍ର 25 ବର୍ଷ, ଆଉ ଶିକ୍ଷା କହିଲେ ମାତ୍ର ଅଷ୍ଟମ ପାସ୍। ହେଲେ ସ୍ୱପ୍ନ ଥିଲା ବହୁତ ବଡ଼। ଦିନେ ଆକାଶରେ ଉଡ଼ିବାକୁ ସେ ସ୍ୱପ୍ନ ଦେଖୁଥିଲେ। ଛୋଟ ଛୋଟ ସାମଗ୍ରୀ ଏକାଠି କରି ଘରେ ତିଆରି କରିଥିଲେ ଏକ ହେଲିକପ୍ଟର। ମାତ୍ର କିଛି ସମୟ ପରେ ତାଙ୍କର ସ୍ୱପ୍ନ ପୂରଣ ହୋଇଥାନ୍ତା ଆଉ ସେ ଆକାଶରେ ଉଡ଼ିଥାନ୍ତେ। ହେଲେ ଭାଗ୍ୟ ସାଥ ଆଦୌ ଦେଲା ନାହିଁ, ଆଉ ଆକାଶରେ ଉଡ଼ିବାର ତାଙ୍କର ଏହି ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଗଲା। ନିଜେ ତିଆରି କରିଥିବା ହେଲିକପ୍ଟର ଟେଷ୍ଟିଂ ବେଳେ ତାଙ୍କର ମୃତ୍ୟୁ ହୋଇଗଲା। ତେବେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମହାରାଷ୍ଟ୍ରର ୟବତମାଳ ଜିଲ୍ଲାରେ। ଫୁଲସାବଙ୍ଗୀ ଅଞ୍ଚଳର ଶେଖ ଇସ୍ମାଇଲ ଓରଫ ମୁନ୍ନା ଶେଖ। ଗତ 10 ତାରିଖ ରାତିରେ ମୁନ୍ନା ଟ୍ରାଏଲ୍ କରିବା ପାଇଁ ନିଜେ ତିଆରି କରିଥିବା ହେଲିକପ୍ଟରରେ ଯାଇ ନିଜେ ବସିଥିଲେ, ଆଉ ପାଖରେ ତାଙ୍କର ସାଙ୍ଗମାନେ ବି ଥିଲେ। ଏହି ସମୟରେ ହେଲିକପ୍ଟରର ପଛ ପଙ୍ଖା ଜୋରରେ ଘୁରି ଭାଙ୍ଗି ଯାଇଥିଲା, ଆଉ ଯାହାଫଳରେ କ୍ୟାବିନରେ ସେ ବସିଥିବା ସମୟରେ ତାଙ୍କର ମୁଣ୍ଡରେ ଯାଇ ବାଜିଥିଲା, ଆଉ ସେଇଠାରେ ହିଁ ସେ ଟଳି ପଡ଼ିଥିଲେ। ତେବେ ପୁରା ହେବାକୁ ଥିବା ତାଙ୍କର ସ୍ୱପ୍ନ ଉପରେ ସେଇଠାରେ ହିଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଛାଡ଼ିପାରନ୍ତି କଂଗ୍ରେସ ଆଉ ବିଜେଡ଼ିରେ ଦେଇପାରନ୍ତି ଯୋଗ। ତେବେ ପ୍ରଦୀପ ମାଝୀଙ୍କୁ ନେଇ ବଢ଼ିଛି ବଡ଼ ଚର୍ଚ୍ଚା। ଏବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ନବରଙ୍ଗପୁରର ପ୍ରଦୀପ ମାଝୀ ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ନବରଙ୍ଗପୁରରେ ଆୟୋଜିତ ହେବ ବିଜେଡ଼ି ସମାବେଶ, ଆଉ ଏହି ସମାବେଶରେ ପ୍ରଦୀପ ମାଝୀ ବିଜେଡ଼ିରେ ସାମିଲ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଏବେ ଚର୍ଚ୍ଚା ହେଉଛି। ଦ୍ୱିତୀୟ ଟେଷ୍ଟ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 364 ରନ୍ରେ ଅଲ୍ ଆଉଟ୍। ଆଣ୍ଡରସେନଙ୍କୁ 5ଟି ୱିକେଟର ସଫଳତା। ତେବେ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଖେଳାଯାଉଛି ଏବେ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି କରିଛି ବଡ଼ ସ୍କୋର। ବିରାଟ ବାହିନୀ ପ୍ରଥମ ଇନିଂସରେ 364 ରନ୍ କରି ଅଲ୍ ଆଉଟ୍ ହୋଇଛି। ଭାରତୀୟ ଦଳ 126 ଓଭର ଖେଳି ମୋଟ 364 ରନ୍ କରିବାରେ ସଫଳ ହୋଇଛି। ତେବେ ଟିମ୍ ଇଣ୍ଡିଆ ପକ୍ଷରୁ କେଏଲ୍ ରାହୁଲ ସର୍ବାଧିକ 129 ରନ୍ କରିଛନ୍ତି। 14ରେ ସରିବ ଆଇଟିଆଇ ଆବେଦନ, ସେପ୍ଟେମ୍ବର 5 ତାରିଖ ଯାଏଁ ଡିପ୍ଲୋମା ଆବେଦନ। ତେବେ ରାଜ୍ୟରେ ଥିବା 491ଟି ଆଇଟିଆଇରେ ନାମ ଲେଖିବା ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଏବେ ଜାରି ରହିଛି। ଆସନ୍ତା 14 ତାରିଖରେ ଆବେଦନ ସରିବ। ତେବେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସରେ ବର୍ତ୍ତମାନ ସୁଦ୍ଧା ଆଇଟିଆଇର ବିଭିନ୍ନ ଟ୍ରେଡରେ ନାମ ଲେଖାବାକୁ ଥିବା 32,033 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 23,763 ଜଣ ଅନଲାଇନରେ ଆବେଦନ କରିଛନ୍ତି। ସେହିପରି ଡିପ୍ଲୋମାରେ ନାମ ଲେଖିବା ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଚାଲିଛି। ଆସନ୍ତା ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ତେବେ 14 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଏହାପରେ 21ରେ ସିଟ୍ ଆଲଟମେଣ୍ଟ ହେବ। 156ଟି ପଲିଟେକ୍ନିକ୍ ଅନୁଷ୍ଠାନରେ ନାମ ଲେଖିବାକୁ ବର୍ତ୍ତମାନ ସୁଦ୍ଧା 32,689 ଜଣ ପଞ୍ଜୀକରଣ କରିଥିବା ବେଳେ 16,998 ଜଣ ଆବେଦନ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଖେଳିଲା ଓବିସି କାର୍ଡ। ନିର୍ବାଚନରେ 27% ଓବିସି ପ୍ରାର୍ଥୀଙ୍କୁ ଦେବାକୁ ନିଷ୍ପତ୍ତି ନେଲା ବିଜେଡି। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ଏବେଠୁ ରଣନୀତି ତିଆରି କରିବା ଆରମ୍ଭ କରିଦେଇଛନ୍ତି। କାରଣ ପୂର୍ବରୁ ସରକାର ସଂକେତ ଦେଇସାରିଛନ୍ତି ଯେ ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେବାକୁ ଯାଉଛି। ଆଉ ଏପରି ସମୟରେ ଓଡ଼ିଶାରେ 200ଟି ଜାତି ଓ ଉପଜାତି ଓବିସି ତାଲିକା ଅନ୍ତର୍ଭୁକ୍ତ ଅଛି। ଏହି ବର୍ଗର ଜନସଂଖ୍ୟା ମୋଟ ଜନସଂଖ୍ୟାରେ ହେଉଛନ୍ତି ସିଂହଭାଗ। ତେଣୁ ଏକ ସାମ୍ବାଦିକ ସମ୍ମିଳନୀ କରି ଶାସକ ଦଳ କହିଛି କି ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ social economical backward caste SEBC ଅର୍ଥାତ୍ ଓବିସିଙ୍କ ପାଇଁ 27% ଦଳୀୟ ପ୍ରାର୍ଥୀ ଘୋଷଣା କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି। ଆଫଗାନିସ୍ତାନରେ ଦ୍ୱିତୀୟ ବଡ଼ ସହର କାନ୍ଦାହାରକୁ ଅକ୍ତିଆର କଲା ତାଲିବାନ। ତେବେ ଜୀବନ ବଞ୍ଚାଇବା ପାଇଁ ଆକାଶ ମାର୍ଗରେ ପଳାଇଲେ ଅଫିସର। ଆଫଗାନିସ୍ତାନରେ ଜାରି ରହିଛି ଏବେ ତାଲିବାନମାନଙ୍କର ଆତଙ୍କ। ଦେଶରେ ଦ୍ୱିତୀୟ ବୃହତ୍ତମ ସହର କାନ୍ଦାହାରକୁ ନିଜ କବଳକୁ ନେଇଛି ଏବେ ତାଲିବାନ। କେବଳ ସେତିକି ନୁହେଁ, ହୈରାତ ଓ ଲସ୍କର ଗାହା ଭଳି ଅନ୍ୟ ପ୍ରମୁଖ ସହରକୁ ମଧ୍ୟ କବଳିତ କରିଛି ତାଲିବାନ। ଆଉ ଏବେ ଦ୍ରୁତ ଗତିରେ ରାଜଧାନୀ କାବୁଲ ଆଡ଼କୁ ମାଡ଼ି ଚାଲିଛି ତାଲିବାନ। ହିମାଚଳ ପ୍ରଦେଶର କିନ୍ନୌରରେ ଭୂସ୍ଖଳନ ଘଟଣା, ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଲା, ଏବେ ବି 14 ଜଣ ନିଖୋଜ। ତେବେ ହିମାଚଳ ପ୍ରଦେଶ କିନ୍ନୌର ଜିଲ୍ଲାରେ ବୁଧବାର ହୋଇଥିବା ଭୂସ୍ଖଳନରେ ଏବେ ବି ଜାରି ରହିଛି ଉଦ୍ଧାର କାମ। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କ ମୃତଦେହ ମିଳିଛି, ଆହୁରି 14 ଜଣଙ୍କର କୌଣସି ବି ଏବେ ସନ୍ଧାନ ମିଳୁନି। ତେବେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବେ ଜୋରଦାର କରାଯାଉଛି।
ହସ୍ପିଟାଲକୁ ଆସୁଥିବା ସବୁ ଶିଶୁଙ୍କ ହେବ RT-PCR ପରୀକ୍ଷା। ତେବେ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ସବୁ ଶିଶୁଙ୍କର ହେବ RT-PCR ପରୀକ୍ଷା। ଶିଶୁ ୱାର୍ଡରେ ଆଡମିସନ୍ ହେବା ପୂର୍ବରୁ ଶିଶୁମାନଙ୍କ ପରୀକ୍ଷାକୁ ସୁନିଶ୍ଚିତ କରାଯିବ। ତେବେ ରାଜ୍ୟସ୍ତରୀୟ ଶିଶୁ କୋଭିଡ କେୟାର ଟାସ୍କ ଫୋର୍ସ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ସମ୍ଭାବ୍ୟ ତୃତୀୟ ଲହରକୁ ନଜରରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବିଚାରପତିର ଜୀବନ ବଞ୍ଚିବା ସହଜ ନୁହେଁ। ଛୁଟି ଦିନରେ ମଧ୍ୟ କାମ ସହ ସପ୍ତାହରେ 100ରୁ ଅଧିକ ମାମଲାର ଶୁଣାଣି କରିବାକୁ ପଡ଼େ, ପ୍ରଧାନ ବିଚାରପତିଙ୍କ ସୂଚନା। ତେବେ ଦେଶର ପ୍ରଧାନ ବିଚାରପତି ଏନ୍.ଭି. ରମନା ନିଜର ପେସାଦାର ଜୀବନ ବିଷୟରେ ଖୋଲାଖୋଲି ଭାବରେ ଜଣାଇଛନ୍ତି। ଜଣେ ବିଚାରପତିର ଜୀବନ ବଞ୍ଚିବା ଯେ କେତେ କଷ୍ଟ, ତାହା ସେ ପ୍ରକାଶ କରିଛନ୍ତି। ତେବେ ଆଇନ ଅଦାଲତ ସମ୍ପର୍କିତ ଖବର ପରିବେଷଣ କରୁଥିବା ୱେବ୍ ପୋର୍ଟାଲ ଲାଇଭ୍ ଲ ପକ୍ଷରୁ ଟ୍ୱିଟ୍ କରି ପ୍ରଧାନ ବିଚାରପତିଙ୍କ ବକ୍ତବ୍ୟ ଉପସ୍ଥାପନ କରାଯାଇଛି। ପେଟ୍ରୋଲ ଲିଟର ପିଛା 3 ଟଙ୍କା କମାଇବାକୁ ଘୋଷଣା। ଏହି ରାଜ୍ୟର ସରକାର ନେଲେ ବଡ଼ ପଦକ୍ଷେପ। ତେବେ ପେଟ୍ରୋଲ ଲିଟର ପିଛା 3 ଟଙ୍କା ଏବେ କମିବ। ତେବେ ଏହା ଓଡ଼ିଶାରେ ନୁହେଁ, ବରଂ ତାମିଲନାଡୁରେ କମିବ। ତେବେ ତାମିଲନାଡୁର ସରକାର ପେଟ୍ରୋଲ ଉପରେ ଟିକସ ହ୍ରାସ କରିଥିବାରୁ ମୂଲ୍ୟ ଏହାର କମିବ। ବାସ୍ତବରେ ତାମିଲନାଡୁ ବିଧାନସଭାରେ ବଜେଟ୍ ଅଧିବେଶନ ଗତକାଲିଠାରୁ ଆରମ୍ଭ ହୋଇଛି। ଆଉ ନୂଆ ବଜେଟ୍ରେ ତାମିଲନାଡୁର ସରକାର ପେଟ୍ରୋଲ ଟ୍ୟାକ୍ସରେ ଲିଟର ପିଛା 3 ଟଙ୍କା ହ୍ରାସ କରିବାକୁ ଏକ ବଡ଼ ଘୋଷଣା କରିଛନ୍ତି। ଏହି କାରଣରୁ ରାଜ୍ୟ ପ୍ରତିବର୍ଷ 1160 କୋଟି ଟଙ୍କା କ୍ଷତି ସହିବ। ଏହା ବ୍ୟତୀତ ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ମାତୃତ୍ୱ ଅବକାଶ ବା ମ୍ୟାଟର୍ନିଟି ଲିଭ୍ 9 ମାସରୁ 12 ମାସକୁ ବୃଦ୍ଧି କରାଯାଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 5 ଦିନ ପ୍ରବଳ ବର୍ଷିବ, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, କେଉଁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲା ରହିଛି। ଏହି ଜିଲ୍ଲାଗୁଡ଼ିକର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତ ବାୟୋଟେକ୍ ପ୍ରସ୍ତୁତ ନାକରେ ପକାଯାଉଥିବା ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣକୁ ଏବେ ଅନୁମତି। ତେବେ ଭାରତର ପ୍ରଥମ ନାଜାଲ କରୋନା ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଲାଗି ଭାରତୀୟ ଔଷଧ ମହାନିୟନ୍ତ୍ରକ ବା DCGI ଏବେ ଅନୁମତି ଦେଇଛି। ଏହି ଆଡେନୋଭାଇରାଲ ଇଣ୍ଟ୍ରାନାଜାଲ କରୋନା ଟିକାକୁ ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ଓ ରାଷ୍ଟ୍ରାୟତ୍ତ ସଂସ୍ଥା ବାୟୋଟେକ୍ନୋଲୋଜି ଇଣ୍ଡଷ୍ଟ୍ରି ରିସର୍ଚ୍ଚ କାଉନସିଲ୍ ସହାୟତାରେ ଏହାକୁ ପ୍ରସ୍ତୁତ କରାଯାଇଛି। ଅନ୍ୟ ଟିକାଗୁଡ଼ିକ ଇଞ୍ଜେକ୍ସନ ମାଧ୍ୟମରେ ଦିଆଯାଉଥିବା ବେଳେ ଏହାକୁ ନାକରେ ସ୍ପ୍ରେ କରାଯିବ। ତେବେ ଏହି ଟିକାର ପରୀକ୍ଷଣ ସଫଳ ହେଲେ ଦେଶରେ ଟିକାକରଣର ବେଗ ଆହୁରି ବଢ଼ିଯିବ, କାରଣ ଅଳ୍ପ ସମୟ ମଧ୍ୟରେ ଅଧିକ ସଂଖ୍ୟକ ଲୋକଙ୍କୁ ଏହି ଟିକା ଦିଆଯାଇପାରିବ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।